ବର୍ଷା ଦିନର ଲଘୁଚାପ ଜନିତ ପାଣିପାଗର ଖରାପ ପ୍ରଭାବରୁ ବିଶେଷ କରି ଗ୍ରାମାଞ୍ଚଳ ମାନଙ୍କରେ ବିଭିନ୍ନ ପ୍ରକାରର ରୋଗର ଲକ୍ଷଣ ପ୍ରକାଶ ପାଉଛି। ଚକ୍ଷୁ ରୋଗ ସେଥିମଧ୍ୟରୁ ଅନ୍ୟତମ। ଲୋକମାନେ କିପରି ମାଗଣାରେ ଚକ୍ଷୁ ଚିକିତ୍ସା କରାଇ ପାରିବେ,ସେଥିପାଇଁ ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବା ଯୋଗାଇ ଦେଉଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ "କମ୍ୟୁନିଟି ହେଲ୍ଥ ଆକ୍ସନ ଟିମ୍" ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଥିଲା। ଖବର ଅନୁସାରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ ଅଧିନସ୍ଥ ତେନ୍ତୁଳିଆ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ନେତ୍ରମ୍ ଚକ୍ଷୁ ଚିକିତ୍ସକ ମାନଙ୍କୁ ନେଇ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାର ଗୁରୁ ଦାୟିତ୍ୱ ବହନ କରିଥିଲେ "କମ୍ୟୁନିଟି ହେଲ୍ଥ ଆକ୍ସନ ଟିମ୍ ଜଗତସିଂହପୁର"। ଟିମ୍ର ସଂଚାଳିକା ଅନୁପମା ସେଠୀ ଓ ସହଯୋଗୀ ସାଥୀ ଭାଗବତ ପ୍ରସାଦ, ଏମ ଏସ ରାଜନ କୁମାର, ତାପସ ସେଠୀ, ବାସନ୍ତୀ ପ୍ରଧାନ, ବିଭୂତି ଭୂଷଣ ସ୍ୱାଇଁ, ରିଙ୍କି, ଚନ୍ଦନ, ସାଗର ଆଦି ଯୋଗ ଦେଇ ଶିବିର ପରିଚାଳନା କରିଥିଲେ। ସର୍ବମୋଟ 93 ଜଣ ଚକ୍ଷୁ ରୋଗୀ ଉପକୃତ ହୋଇଥିଲେ। ତିର୍ତୋଲରୁ ଏମ୍ ଏସ ରାଜନ କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।